ଏସସି ଏସଟି ସୁରକ୍ଷା ଆକ୍ଟ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ, ଦେଶବ୍ୟାପୀ ପ୍ରତିବାଦ। ମଧ୍ୟପ୍ରଦେଶରେ 5 ଜଣଙ୍କ ପ୍ରାଣହାନି, ଓଡ଼ିଶାରେ ମଧ୍ୟ ପଡ଼ିଲା ବନ୍ଦର ପ୍ରଭାବ। କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। 4ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ଫୋକସରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା। ଭବାନୀପାଟଣା, ବଲାଙ୍ଗୀରରେ ଦଳୀୟ ସମାବେଶ। ବିଜେଡି କହିଲା ପଡ଼ିବନି କୌଣସି ପ୍ରଭାବ। ହତ୍ୟା ପ୍ରତିଶୋଧରେ ହତ୍ୟା, ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ଭଙ୍ଗାରୁଜା, ଜଳାପୋଡ଼ା, ସହରରେ ଉତ୍ତେଜନା, ଦୁଇ ଅଭିଯୁକ୍ତ ଗିରଫ। ବାଙ୍କି ତାଳବସ୍ତରେ ଶିଶୁ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ମାଙ୍କଡ଼ ମାରିନଥିବା ସ୍ପଷ୍ଟ। ହତ୍ୟାକାରୀ କିଏ ଓ କାହିଁକି ମାରିଲା ତାକୁ ନେଇ ପୋଲିସର ତନାଘନା। କେନ୍ଦୁଝର ଭାଲୁ ପାହାଡ଼ି ସାହିରେ ଭାଲୁ ଆତଙ୍କ, ଆକ୍ରମଣରେ 3 ମୃତ, 5 ଆହତ, ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭାଲୁକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଏବଂ ଆସନ୍ତାକାଲି ହିନ୍ଦୋଳ ଅତାବିରା ଏନ୍ଏସି ନିର୍ବାଚନ, ସକାଳ 8ଟାରୁ ଭୋଟିଂ। ପୋଲିଂ ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ, ମଇଦାନରେ 92 ପ୍ରାର୍ଥୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ସାରା ଦେଶରେ ପ୍ରତିବାଦ। ଏସସି ଏସଟି ସୁରକ୍ଷା ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ। ପ୍ରତିବାଦ ବେଳେ ମଧ୍ୟପ୍ରଦେଶର 5 ଜଣଙ୍କର ପ୍ରାଣ ଯାଇଥିବା ବେଳେ ଉତ୍ତରପ୍ରଦେଶରେ ଦେଖାଦେଇଛି ବ୍ୟାପକ ହିଂସା। ଓଡ଼ିଶାରେ ମଧ୍ୟ ପଡ଼ିଛି ବନ୍ଦର ପ୍ରଭାବ। ରାୟର ପୁନଃ ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। କୋର୍ଟ କେନ୍ଦ୍ରର ଆବେଦନକୁ ଗ୍ରହଣ କରିଛନ୍ତି। All India Federation of SC ST Organisation ପକ୍ଷରୁ ମାମଲାର ଶୀଘ୍ର ଶୁଣାଣି ପାଇଁ ଆବେଦନ ହୋଇଥିଲା। ହେଲେ କୋର୍ଟ ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି।
ସୁପ୍ରିମକୋର୍ଟଙ୍କ ରାୟର ପ୍ରତିବାଦ। ଏସସି ଏସଟି ନିର୍ଯାତନା ମାମଲାରେ ତୁରନ୍ତ ଗିରଫଦାରୀକୁ କୋର୍ଟଙ୍କ ନାଁ ପରେ ଦେଶରେ ହିଂସାତ୍ମକ ବିରୋଧ। ବନ୍ଦ ପାଳନ ବେଳେ ମଧ୍ୟପ୍ରଦେଶରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୱାଲିୟରରେ 2 ଜଣ ଏବଂ ଭିଣ୍ଡ ଓ ମୁରେନାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଗ୍ୱାଲିୟରରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଭିଣ୍ଡ ଅଞ୍ଚଳରେ ଜାରି ହୋଇଛି 144 ଧାରା। ହିଂସା ନିୟନ୍ତ୍ରଣ ପାଇଁ ନାକେଦମ ହୋଇଛନ୍ତି ସୁରକ୍ଷାକର୍ମୀ। ସେହିପରି ଉତ୍ତରପ୍ରଦେଶର ହାପୁର, ମିରଟ, ଆଗ୍ରାରେ ହିଂସା ଘଟାଇଛନ୍ତି ବିକ୍ଷୋଭକାରୀ। ବସ୍ ଓ ଦୋକାନ ଭଙ୍ଗାରୁଜା କରିବା ସହ ମିରଟର ଶୋଭାପୁର ଫାଣ୍ଡିରେ ନିଆଁ ଲଗାଇ ଦେଇଛନ୍ତି। ବିକ୍ଷୋଭ ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆରପିଏଫ୍କୁ ନିୟୋଜିତ କରାଯାଇଛି।
दलितों के ऊपर पूरे देश और परदेश में जुल्म और जास्ती बढ़ गई है। दलित अल्पसंख्यक और पिछड़ा वर्ग को इस देश का नागरिक मानने से ही मूल अधिकारों से वंचित किया जा रहा है। इन सब चीजों को लेकर के ये दलित आज अपने स्वाभिमान की लड़ाई लड़ने के लिए मजबूर है।
पूरे भारत भर का समर्थन किया जा रहा है और हमारी हक हिस्सा की लड़ाई है। हम हमेशा कहते हैं कि हिंदुस्तान में दलितों की संख्या 27% है और 27% की हमारी जो है आजादी है।
ଆମ ରାଜ୍ୟରେ ମଧ୍ୟ ପଡ଼ିଛି ବନ୍ଦର ପ୍ରଭାବ। ରାସ୍ତା ରୋକ, ପୋଡ଼ାଜଳା ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଭୁବନେଶ୍ୱର, କଟକରେ ରାସ୍ତାରେ ଟାୟାର ଜଳି କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ରେ ବନ୍ଦ ପାଳନ କରିଥିଲେ ଆଦିବାସୀ ମୂଳବାସୀ ଅଧିକାର ସୁରକ୍ଷା ମଞ୍ଚ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ବରଗଡ଼ରେ ଜାତୀୟ ରାଜପଥ ଅବରୋଧ ସହ ଦୋକାନ ବଜାର, ସ୍କୁଲ, କଲେଜ, କୋର୍ଟ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବାରିପଦାରେ ମଧ୍ୟ ଯାନବାହନ ଚଳାଚଳ ବନ୍ଦ ଓ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଥିଲା। ବନ୍ଦକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଦିବାସୀ ହରିଜନ ଯେଉଁ ଉତ୍ପୀଡ଼ନ ମାମଲା ଥିଲା 89, ତାକୁ ଯେଉଁଭଳି ଭାବରେ ଡାଇଲ୍ୟୁଟ୍ କରାହେଲା, ତା ବିରୁଦ୍ଧରେ କିଛି ଗୋଟେ କହିଲେନି। ତା ପାଇଁକି ସାରା ଭାରତବର୍ଷରେ ଆଜି ପୁରା ବନ୍ଦ ଡାକରା ଦିଆହେଇଛି।
ଏମିତି ତ ସାଧାରଣତଃ ଗୋଟେ ଲୋକ, ଦଳିତ ଲୋକ କି SC ST ଲୋକ ଗଲେ ଥାନାକୁ, କୌଣସି ପରିସରକୁ ଗଲା ପରେ ତାର କୌଣସି କଥା ଶୁଣୁନାହାନ୍ତି। ତାପରେ ବି ଏଇ ଆଇନ ଥିବା ସତ୍ତ୍ୱେ ତାକୁ ଏଇଟା ହଟେଇଛନ୍ତି।
ଦେଶରେ ଜୋରଦାର ବିକ୍ଷୋଭ ମଧ୍ୟରେ ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଏସସି ଏସଟି ଆକ୍ଟ 1989 ଉପରେ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି। କେନ୍ଦ୍ରର ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ତେବେ ମାମଲାର ଶୀଘ୍ର ଶୁଣାଣି ପାଇଁ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ।
जो सुप्रीम कोर्ट का फैसला आया था उस पर हमने रिव्यू फाइल कर दिया है। भारत सरकार की ओर से रिव्यू फाइल हुआ है। इस बात को समझना बहुत जरूरी है कि जो ओरिजिनल फैसला हुआ था उसमें भारत सरकार पार्टी नहीं थी। तो आज हमने बहुत ही कॉम्प्रिहेंसिव रिव्यू फाइल किया है और मैं बहुत विनम्रता से कहना चाहता हूं कि माननीय सुप्रीम कोर्ट के फैसले के रीजनिंग से हम सहमत नहीं हैं।
ଅନୁସୂଚିତ ଜାତି ଓ ଜନଜାତି ଆଇନର ଦୁର୍ବ୍ୟବହାର ରୋକିବାକୁ ମାର୍ଚ୍ଚ 20ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏସସି ଏସଟି ନିର୍ଯାତନା ମାମଲାରେ ତୁରନ୍ତ ଗିରଫଦାରୀ ଉପରେ ରୋକ ଲଗାଇଥିଲେ କୋର୍ଟ। ଡିଏସ୍ପି ସ୍ତରର ଜଣେ ଅଧିକାରୀଙ୍କ ଯାଞ୍ଚ ପରେ ଗିରଫଦାରୀ ପାଇଁ ରାୟ ଦେଇଥିଲେ ଅଦାଲତ। ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିରୋଧୀ। ଏନଡିଏର କିଛି ସହଯୋଗୀଙ୍କ ସହ ବିଜେପିର କିଛି ସାଂସଦ ବି ରାୟକୁ ସମାଲୋଚନା କରିଥିଲେ ଏବଂ ଏ ପ୍ରସଙ୍ଗରେ ଏନଡିଏର ଦଳିତ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। Bureau report, News 18 Odia.
Mission 120ର ମନ୍ତ୍ର ଫୁକିବା ପାଇଁ ଦିନକ ପରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅମିତଙ୍କ ଦୁଇଦିନିଆ ଗସ୍ତ ଭିତରେ ଭବାନୀପାଟଣା ଏବଂ ବଲାଙ୍ଗୀରରେ ହେବ ଦଳୀୟ ସମାବେଶ। ସେପଟେ ଅମିତଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ବିଜେପି ମୁଖିଆଙ୍କୁ ସ୍ୱାଗତ ପାଇଁ ଭବାନୀପାଟଣା ଏବଂ ବଲାଙ୍ଗୀରରେ ଜୋରଦାର ପ୍ରସ୍ତୁତି। ମିଶନ 120 ପାଇଁ ଅମିତ କର୍ମୀ ଏବଂ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ ଓଡ଼ିଶାକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ସଂଖ୍ୟା ଗଣିତ ଉପରେ ପ୍ରଥମେ ନଜର ପକାଇବା। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 208ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଖାତାକୁ ଯାଇଥିଲା 126ଟି ଆସନ। ବିଜେଡି 55ଟି ଆସନ ପାଇଥିବା ବେଳେ କଂଗ୍ରେସ 22ଟି ଜୋନ୍ରେ ବିଜୟ ଲାଭ କରିଥିଲା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ମୋଟ 35 ବିଧାନସଭା ଆସନରୁ 2014 ନିର୍ବାଚନରେ ବିଜେଡି 22ଟି ଆସନରେ ଜିତିଥିବା ବେଳେ ବିଜେପି ହାତକୁ ଯାଇଥିଲା 8ଟି ସିଟ୍। ବିଜେପିର ମୋଟ ବିଧାୟକଙ୍କ ଭିତରୁ 8 ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ଏବେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଅମିତ ଶାହା ତିଆରି କରିବେ ବ୍ଲୁ ପ୍ରିଣ୍ଟ।
ଆଗାମୀ ଦିନରେ 120 ମିଶନରେ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଉପକରଣ ହେବେ ଯୁବକମାନେ, ପଶ୍ଚିମ ଓଡ଼ିଶାର ବଛା ବଛା ଯୁବ କ୍ୟାଡରମାନଙ୍କୁ ସେ ଗୁରୁମନ୍ତ୍ର ଦେବେ।
ଏପଟେ ପଶ୍ଚିମ ଓଡ଼ିଶାକୁ ନେଇ ବିଜେଡି ବି ସିରିୟସ୍। ବିଜେପୁର ଉପନିର୍ବାଚନରେ ଦଳ ପ୍ରାୟ 42,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲା। ଏହା ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଅମିତ ଶାହାଙ୍କ ଗସ୍ତ କୌଣସି ପ୍ରଭାବ ପକାଇବନି ବୋଲି ବିଜେଡି କହିଛି। ବିରୋଧୀ ଦଳ ନେତା ବି ଅମିତ ଶାହାଙ୍କ ଗସ୍ତ ପ୍ରଭାବଶୂନ୍ୟ ରହିବ ବୋଲି କହିଛନ୍ତି।
ମିଶନ 120 ଖାଲି ବିଭିନ୍ନ ପ୍ରକାର ବାକ୍ଚାତୁରୀରେ ବିଜେପି ଅଛି। ବିଜେପୁରକୁ ଯେମିତି ପ୍ରଚାର କଲେ ଅବହେଳିତ ଅପମାନିତ ବୋଲିକିରି, ସେ ବିଜେପୁରବାସୀ ତାର ଜବାବ ଦେଲେ ଏବଂ ପଶ୍ଚିମ ଓଡ଼ିଶାବାସୀ ବି ଆଗାମୀ ଦିନରେ ତାର ଜବାବ ଦେବେ।
ବିଜେପିର ପ୍ରଭାବ 2014ରେ ମୋଦି ଆସିଲା ବେଳକୁ ଯେତିକି ପ୍ରଭାବ ଥିଲା, ତାଠୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କମିବ।
ଆସନ୍ତା ସାଧାରଣ ନିର୍ବାଚନରେ ସଫଳତା ପାଇଁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଅମିତ ଶାହାଙ୍କ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। Bureau report, News 18 Odia.
ହତ୍ୟାର ପ୍ରତିଶୋଧ ହତ୍ୟାରେ। ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର, ଭଙ୍ଗାରୁଜା, ଜଳାପୋଡ଼ା। ସହରରେ ଲାଗି ରହିଛି ଉତ୍ତେଜନା। ଘଟଣାରେ ପୋଲିସ ଅଭିଯୁକ୍ତ ଶମ୍ଭୁ ମୁଖୀ ଏବଂ ପାଣ୍ଡବ ମୁଖୀଙ୍କୁ ଗିରଫ କରିଛି।
ରାସ୍ତାରେ ଗଡୁଛି ଦୁଇ ଦୁଇଟି ମୃତଦେହ, ଛିନଛତର ହୋଇ ପଡ଼ିଛି ଆସବାବପତ୍ର। ସମ୍ବଲପୁର ଠେଲକୋପଡ଼ାରେ ହତ୍ୟାର ପ୍ରତିଶୋଧରେ ଆଉ ଏକ ହତ୍ୟା। ଅଭିଯୋଗ ହୋଇଛି ପୋଲିସର ବେପରୁଆ ମନୋଭାବ ଯୋଗୁଁ ଚାଲିଗଲା ଦୁଇଟି ଜୀବନ। ଠେଲକୋପଡ଼ାର ସୁଜିତ ନାଗ ସକାଳେ ଫାୟାର ଷ୍ଟେସନ ଛକକୁ ଚା ପିଇବାକୁ ଆସିଥିବା ବେଳେ ସେହି ପଡ଼ାର ପାଣ୍ଡବ ମୁଖୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସୁଜିତଙ୍କ ଜୀବନ। ସୁଜିତ ଓ ପାଣ୍ଡବଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ଏନେଇ ପଡ଼ାବାସୀ ପାଣ୍ଡବ ନାଁରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିଲା।
ଯେଉଁଥିପାଇଁ ଦୁଇଟି ମୁଣ୍ଡ ଗଡ଼ିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ଟିକେ ଟିକେ ଝଗଡ଼ା ତ ଆଇଲା, ପଡ଼ା ଭିତରକେ କପଡ଼ା ଟେକି ଦେଲା ତାର ଆଇର। ସେଦିନୁ ଦୋଷୀ ଦୁଶ୍ମନ ହେଇକରି ଆମର ତିନି ପଟକେ ମାରିଲେ। ଫେର ବି ଆମେ କହିନୁ, ଏସ୍ଆଇ ଆମର କଥା ନାଇଁ ମାନିଲା, ଆମକେ ପୁଲିସକୁ ଭରି ଦେଲା ଆର୍ ତାକୁ ଛାଡ଼ିଦେଲା, ଆଜାଦ କରିଦେଲା।
ଏମିତି ଚା ପିଇବାର୍ ଲାଗି ସେ ଯାଇଥିଲା ଆଉ ଆମର ପଡ଼ାର ଆମର ଆଗରୁ ତାକର ସାଙ୍ଗେ ଫେର ଝଗଡ଼ା ଝାଣ୍ଟି ହେଇଥିଲା ଆଉ ସେମାନେ ଯୋଜନାବଦ୍ଧ ଭାବରେ ମୋର୍ ପୁତୁରାକେ ମାନେ ଏଇଟା ମାରିଛନ୍। ଆମେ ଅଭିଯୋଗ କରିଥିଲୁ ଥାନାରେ, ଏସ୍ପି ଅଫିସରେ ଆମେ ଅଭିଯୋଗ କରିଥିଲୁ। ଯଦି ପୁଲିସ, ଯଦି ପ୍ରଶାସନ ଯଦି ଠିକ୍ ପଦକ୍ଷେପ ଯଦି ନେଇଥିତା ବେଲେ ଆଜି ମୋର୍ ପୁତୁରା ଆଜ୍ଞା।
ସୁଜିତଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଥିଲେ ସମ୍ପର୍କୀୟ। ପାଣ୍ଡବଙ୍କ ଘର ଉପରେ କରିଥିଲେ ଅତର୍କିତ ଆକ୍ରମଣ। ତାଙ୍କୁ ନ ପାଇ ଭାଇ ଶଙ୍କର ମୁଖୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏତିକିରେ ଶାନ୍ତ ହୋଇନଥିଲା ସେମାନଙ୍କ ରାଗ। ପାଣ୍ଡବଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ।
ତିନୁ ମୁଇଁ ବାହାରକେ ବାହାରି ଗନି, ତାର ବାପା ଶୋଇଥିଲେ ଆର୍ ପୁରା ଗୁଡ଼େଟେ ଆଇଲେ, ତାକୁ ଉଠେଇ କରି ନେଇକରି ମାରିଛନ୍। ସାମାନ ପତର କେତେ ଧରିଥିଲେ, ଚିଲ୍ଲା ଚୁଲି ହେଲେ ଉଠେ ନେଇଗଲେ, ନେଇଗଲେ, ଉଠେଇ କନା ଟେକି ନେଇଗଲେ, ଟେକି ନେଇଗଲେ ବୋଇଲେ ବେଲେ ମୁଇଁ ଏଟା ଜାନ ଜୀବନ ଛାଡ଼ି କରି ଦୌଡ଼ିଛି। ଆମର ଘରେ କିଏ ଅଛି?
ହେ ପିଲାଟା ମୁଇଁ ନାଇଁ ଜାଣିପାରିଲି ଆଜ୍ଞା। ସେ ପଡ଼ାଟି ଯାକ ସେମାନେ ଟାଙ୍ଗି ତୁରୱାଲ ଧରିକି ଏକଦମ ପୁରା ତାର ପୁଛିଦେଲେ। ପାଣିଟା ଇଆଡ଼େ ମାରିଲେ କାଁ ସେ ବାବୁ ନାଇଁ, ସେ ଉଠେଇକରି ଆଣୁଥିଲି ବୋଇଲେ ମୋର୍ ଛୁଆକେ ମୁଇଁ ସବୁ ଖୁନ ରକ୍ତ ବାହାରିଛି।
ସକାଳୁ ଦୁଇଟି ହତ୍ୟାକାଣ୍ଡ ପରେ ସହରରେ ଦେଖାଦେଇଥିଲା ଉତ୍ତେଜନା। ଠେଲକୋପଡ଼ା ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ବନ୍ଦ ହୋଇଯାଇଥିଲା ଗାଡ଼ି ଚଳାଚଳ। ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି।
ସକାଳେ ସେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇକି ମର୍ଡର ହେଇଛି। ଆମର ପୁଲିସ ଥାନାରେ ଏବେ ସେମାନେ କେସ୍ ଦେଉଛନ୍ତି, କେସ୍ ରୁଜୁ କରାଯିବ। ସବୁ ଜାଗାରେ ପୁଲିସ ଡିପ୍ଲୟ କରାହେଇଛି। ସେସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ।
ଫେରାର ଅଭିଯୁକ୍ତ ପାଣ୍ଡବ ମୁଖୀକୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଠେଲକୋପଡ଼ାରେ ଉତ୍ତେଜନା ଲାଗି ରହିଥିବାରୁ ପଡ଼ା ଓ ଟାଉନ ଥାନା ଆଗରେ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଙ୍କି ତାଳବସ୍ତ ଶିଶୁ ମୃତ୍ୟୁ ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶିଶୁ ମୃତ୍ୟୁ ପଛରେ ମାଙ୍କଡ଼ର ସମ୍ପୃକ୍ତି ନାହିଁ। ରିପୋର୍ଟରେ ଏହା ସ୍ପଷ୍ଟ ହେବା ପରେ କିଏ ଏବଂ କାହିଁକି 15 ଦିନର ଶିଶୁକୁ କୂଅରେ ଫିଙ୍ଗିଲା ତାକୁ ନେଇ ହଇଚଇ।
ବାଙ୍କି ତାଳବସ୍ତ ଗାଁରେ କୂଅରୁ ଶିଶୁର ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଶିଶୁକୁ ମାରିନି ମାଙ୍କଡ଼, ଏମିତିକି ଶିଶୁକୁ ମାଙ୍କଡ଼ ଧରିବାର ଚିହ୍ନ ବି ନାହିଁ। ଏକଥା ସ୍ପଷ୍ଟ କରିଛି ପୋଷ୍ଟମର୍ଟମ ରିପୋର୍ଟ।
ତାର ଫ୍ରଦି ବ୍ଲିଡ଼ିଂ ଥିଲା ନୋଜ୍ରୁ, ଆଉ ଇଏରେ ବି ଡିସେକ୍ସନରେ ବି ପୋଷ୍ଟମର୍ଟମ ଯେଉଁଟା ଫାଇଣ୍ଡିଂରୁ ମିଳିଲା ଯେ ଟ୍ରାକିଆ, ଲାରିଙ୍ଗସ୍ ସବୁଥିରୁ ଫ୍ରଦି ବ୍ଲଡ଼ ବାହାରିଥିଲା। ତେଣୁ ସେଟା ସଜେଷ୍ଟିଭ ଅଫ୍ ଡ୍ରାଉନିଂ। ମାଙ୍କଡ଼ ଜନିତ ଯେଉଁ ଖଣ୍ଡିଆ ଖାବରା ସେମିତି କିଛି ମାନେ ନାହିଁ ତା ଦେହରେ। ଆଉ ଯେତିକି ଇଞ୍ଜୁରି ଅଛି ସେମିତି ଏମିତି ନର୍ମାଲ ଡ୍ୟୁ କୋର୍ସରେ ବି ଗୋଟେ ଛୁଆ ପଡ଼ିଗଲେ ବି ହେବ।
ଯଦି ମାଙ୍କଡ଼ ନୁହେଁ ତେବେ ଶିଶୁକୁ ମାରିଲା କିଏ? କୂଅ ଭିତରେ କିପରି ପଡ଼ିଲା ଶିଶୁପୁତ୍ର? କେହି ଶିଶୁକୁ କୂଅରେ ଫୋପାଡ଼ି ଦେଇନି ତ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହାକୁ ନେଇ ଗାଁରେ ଜୋରଦାର ଚର୍ଚ୍ଚା। ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖୁବଶୀଘ୍ର ଶିଶୁ ହତ୍ୟାକାରୀକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ପୁଲିସ ପୁଙ୍ଖାନୁପୁଙ୍ଖ ପୁରା ଏକଦମ ମୂଳ ସ୍ତରରୁ, ଏକଦମ ତୃଣମୂଳ ସ୍ତରରୁ ତଦନ୍ତ ଆରମ୍ଭ କରୁ ଏବଂ ସେମାନଙ୍କର ପରିବାର ଲୋକ, ତାଙ୍କ ବାପା ମା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ସ୍ଥାନୀୟ ଗ୍ରାମବାସୀ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସନ୍ତୁ। ହେଲେ ଗୋଟେ କଅଁଳ ନିଷ୍ପାପ ଶିଶୁକୁ ଯିଏ ହତ୍ୟା କରିଛି ତାର ସିଏ ନିଶ୍ଚିତ ସେ କଲପ୍ରିଟ୍ ବାହାରିବ ଏବଂ ସେ ଆସାମୀକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ପୋଷ୍ଟମର୍ଟମ ରିପୋର୍ଟରେ ତ ଆଣ୍ଟିମର୍ଟମ ଡ୍ରାଉନିଂ ଦେଇଛି, plus with some injury marks ବି ଅଛି। ତ ଏଇ ଜିନିଷ ପ୍ଲସ୍ ଲୋକାଲ ଇନକ୍ୱାରିକୁ ବେସ୍ କରିକି ଇନକ୍ୱାରି ହେବ। ମାନେ ବୁଡ଼ିକି ମରିଛି, କ'ଣ ହେଲା, କେମିତି ବୁଡ଼ିଲା, ସେସବୁ ସର୍କମଷ୍ଟାନ୍ସିଆଲକୁ ଇଏ କରିକି ଇନକ୍ୱାରି ପରେ ଜଣାପଡ଼ିବ।
ସେପଟେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଖୁବଶୀଘ୍ର ଶିଶୁ ମୃତ୍ୟୁର ରହସ୍ୟ ଉପରୁ ଉଠିବ ପରଦା। କଟକରୁ ପ୍ରଶାନ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଣିଷ ମାରିବା ପରେ ମଲା ଭାଲୁ। ଭାଲୁ ଆକ୍ରମଣରେ 3 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଖାଡ଼ିଆଡିହା ଗାଁ ଭାଲୁ ପାହାଡ଼ି ସାହିରେ ଘଟିଛି ଏଭଳିଆ ଘଟଣା।
ବନ ବିଭାଗ ପହଞ୍ଚି ଭାଲୁକୁ କାବୁ କରିଥିଲା। ତେବେ ଭାଲୁଟିକୁ ନେଲାବେଳେ ନିସ୍ତୁକ ପିଟିଥିଲେ ଗାଁ ଲୋକେ। ଘଟଣାର ଯାଞ୍ଚ ଚାଲିଛି ଏବଂ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
କେନ୍ଦୁଝର ସଦର ରେଞ୍ଜରେ ଭାଲୁ ଆତଙ୍କ। ମଣିଷ ମାରିକି ମଲା ଭାଲୁ। ସବୁଦିନ ଭଳି ସୋମବାର ମଧ୍ୟ ଖାଡ଼ିଆଡିହା ଗାଁ ଭାଲୁ ପାହାଡ଼ି ସାହିର ଲୋକେ ଗାଁ ନିକଟ ନିଜ ବଗିଚାକୁ ଯାଇଥିଲେ। ହେଲେ ହଠାତ୍ ଯାହା ଘଟିଲା ସେଥିରେ ସ୍ତବ୍ଧ ହୋଇଯାଇଛି ସମଗ୍ର ଗାଁ। ରକ୍ତମୁଖା ହୋଇ ମାଡ଼ି ଆସିଥିଲା ଭାଲୁ। ଜଣକ ପରେ ଜଣେ 7 ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କଲା। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ଭାଲୁକୁ ଘୋଡ଼େଇବାକୁ ଚେଷ୍ଟା କରିଥିଲା। ହେଲେ ଭାଲୁ ଜଣେ ଆହତ ବ୍ୟକ୍ତି ନିକଟରେ ଜଗି ରହିଥିଲା। ଭାଲୁକୁ ଘୋଡ଼େଇବାକୁ ଯାଇ ଜଣେ ବନ କର୍ମଚାରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ସମ୍ପୃକ୍ତ ବନ କର୍ମଚାରୀଙ୍କ ସମେତ 2 ଜଣ ଗ୍ରାମବାସୀ ପ୍ରାଣ ହରାଇଥିବା ବେଳେ ଗୁରୁତର 5 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ନଦୀ ଗୁଡ଼ା ଥିଲା, ଏ ପହଞ୍ଚା ସେ ତା ତଳ ବଗିଚାକୁ ଏ ନିଆଁ ଯାଏ, ଏ ନିଆଁ ଯାଏ। କାଉଁଳିଲା ଡାକିଲା। ମୁଇଁ ତ ଆଜ୍ଞା ଅଦରବା ଲୋକ, ମୁଇଁ ଘୋଡ଼ିକି ପାରିଲି ନାହିଁ। ଏ ଦୁଇ ଭାଇ ଘୋଡ଼ିକି ନା ବାପର ପୁରା ଆଉ।
ଦେଢ଼ଶୁର ଗନି ତାକୁ ଛଡ଼େଇଲା ବେଳକୁ ସିଏ ତାକୁ ମାଡ଼ି ବସିନି, ଆଉ ତାକୁ ତେଣିକି ବାପଟାକୁ ଖାଇଦାକା ପୁଅ ଯିବ ନାହିଁ କି? ଇଏ ଗଲା ପରେ ତାର ବାପକୁ ମାଡ଼ି ବସିକି ତା ବାପକୁ ଖାଇଦେଲେ, ଆଉ ପୁଅକୁ ବି ହଇରାଣ କରିଦେଇଛିନି, ସେ ବହୁତ ହଇରାଣ କରିଦେଇଛିନି।
ଭାଲୁକୁ ଘୋଡ଼ାଇବାକୁ ନାକେଦମ ହୋଇଥିଲା ବନ ବିଭାଗ। ପାଟଣା, ଘଟଗାଁ ଓ ସଦର ବନ ବିଭାଗ ଚେଷ୍ଟା କରି ମଧ୍ୟ କୌଣସି ସଫଳ ହୋଇନଥିଲା। ଶେଷରେ ବନ ବିଭାଗ ଭାଲୁକୁ ଫାୟାରିଂ କରିଥିଲା। ବନ ବିଭାଗ କର୍ମଚାରୀ ଭାଲୁକୁ ନେବାବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଅଟକାଇ ଭାଲୁକୁ ନିସ୍ତୁକ ପିଟିଥିଲେ। ତେବେ ରାଗରେ ମଲା ଭାଲୁକୁ ମାରିଥିବା ଗାଁ ଲୋକେ କହିଛନ୍ତି। ସେପଟେ ଭାରତ ବନ୍ଦ ଯୋଗୁଁ ଶିମିଳିପାଳରୁ ଟ୍ରାଙ୍କୁଲାଇଜର ଟିମ୍ ଆସିବାରେ ବିଳମ୍ବ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି ଡିଏଫ୍ଓ।
ଆଜି ଏମିତି ଘଟଣା ଘଟିଯିବ ବୋଲି ଆଜ୍ଞା ଆମେ ଜାଣିନାହାନ୍ତି। ସେ ଭାଲୁ ପାଇଲେ ରାସ୍ତାରେ, ଭାଲୁ ମାନଙ୍କୁ ତଡ଼ି ଆଣିଲା, ତଡ଼ି ଆଣିଲା ବେଳେ ମାରଛୁଇ ଛୁଇ କଲେ ବେଳେ ଆଉ ମାରିଲା ନାହିଁ। ଜଣକୁ ଜଣେ ଧରି ପଡ଼ିଲା ବେଳେ ଆଉ ଜଣେ ମାରପିଟ କରି ଖୋଜିଲା, ତାକୁ ଧରି ପକାଇଲା ଆଉ।
ଡେଫିନେଟଲି କରାହବ। ଯୋଉଟା ଆମର ଆଇନ ଅନୁସାରେ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ହର ଲୋକଙ୍କୁ ଆମେ ସାବଧାନ କରୁଛୁ ଆଣ୍ଡ ଇମିଡିଏଟଲି ଯୋଉ କମ୍ପେନସେସନ ଯୋଉ ଦେବା ଅଛି ଯୋଉ ଡିସିଜ୍ଡ ମାନଙ୍କୁ, ତ 40,000 जो ଆମେ କମ୍ପେନସେସନ ଆମେ ଇମିଡିଏଟଲି ଆମେ ଦେଉଛୁ। ଆଣ୍ଡ ବାକି ଯୋଉ ଆମର 7 ଜଣ ଯୋଉ ଇଞ୍ଜୁର ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। We are completely watching the treatment process.
ମୃତକଙ୍କ ପରିବାରକୁ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମଙ୍ଗଳବାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ଲାଗି ହେବ ଭୋଟ ଗ୍ରହଣ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଏଇଥିଲାଗି ଏହି ଦୁଇ ବିଜ୍ଞାପିତ ଅଞ୍ଚଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନିର୍ବାଚନ ଦାୟିତ୍ୱ ତୁଲାଇବା ଲାଗି ପୋଲିଂ ଅଫିସରଙ୍କୁ ନିଜ ନିଜ ବୁଥକୁ ପଠାଇ ଦିଆଯାଇଛି। ଚଳିତ ବର୍ଷ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର 16ଟି ୱାର୍ଡ ପାଇଁ 54 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେହିପରି ବରଗଡ଼ ଅତାବିରା ଏନ୍ଏସିର 12ଟି ୱାର୍ଡ ଲାଗି 38 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି।
ହିନ୍ଦୋଳ ଏନ୍ଏସିର ନିର୍ବାଚନ ଆସନ୍ତାକାଲି ଅଛି, 3 ତାରିଖରେ ଭୋଟ ଗ୍ରହଣ ହେବ। ଟୋଟାଲ 16 ୱାର୍ଡ଼ରେ 16 ଗୋଟି ବୁଥ୍ କରାଯାଇଛି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର, 3 ଜଣ ପୋଲିଂ ଅଫିସର, ତା ସହିତ ଜଣେ ସିକ୍ୟୁରିଟି ପର୍ସନାଲ, ଏତିକି ଡିପ୍ଲୟମେଣ୍ଟ ହେଇଛନ୍ତି। 16ଟା ବୁଥ୍ ପାଇଁ ଦେଖିଲେ ସେମିତି ପୋଲିଂ ଷ୍ଟାଫ୍ 64 ଜଣ, ସିକ୍ୟୁରିଟି ଷ୍ଟାଫ୍ 16 ଜଣ।
ପ୍ରତି ବୁଥରେ ଗୋଟେ କନେଷ୍ଟବଳ କିମ୍ବା ହାବିଲଦାର ଦିଆଯାଇଛନ୍ତି ରେଗୁଲେଟ୍ କରିବା ପାଇଁ ଭୋଟରମାନଙ୍କୁ। ତା ବାଦ ଲ ଆଣ୍ଡ ଅର୍ଡ଼ର ପାଇଁ ପ୍ରତି ବୁଥରେ 14 APR, ଗୋଟେ ଅଫିସର, ଆଉ ଟୋଟାଲ ଏରିଆ ପାଇଁ 3ଟା ମୋବାଇଲ ପାର୍ଟି କରାଯାଇଛି। ଗୋଟେ ସେକ୍ଟର ଅଫିସର ରହିବେ, SDPO ନିଜେ ରହିବେ, 2 ସେକ୍ସନ ଷ୍ଟ୍ରାଇକିଂ ଫୋର୍ସ ରହିବେ।
ଜଗା କାଳିଆ ଓଡ଼ିଶା ଫେରିବା ପ୍ରସଙ୍ଗରେ ଏନ୍ଏଚ୍ଆର୍ସିଙ୍କୁ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ରିପୋର୍ଟ ପ୍ରଦାନ କରିଛନ୍ତି। ଜଗା କାଳିଆ ଓଡ଼ିଶା ଫେରିବା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏମ୍ସ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ହେଲେ ଲିଖିତ ଭାବରେ କୌଣସି ରିପୋର୍ଟ ମିଳିନଥିବା କହିଛନ୍ତି ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ। ଜଗା କାଳିଆଙ୍କୁ ଆଉ କିଛି ଦିନ ଏମ୍ସରେ ରଖାଯାଉ ବୋଲି ଏନ୍ଏଚ୍ଆର୍ସି ଏବଂ ଏନ୍ସିଏସ୍ଟିରେ ପିଟିସନ ଦାଖଲ କରିଥିଲେ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ।
ସୁଦ୍ଧା NHRC consider କରୁଛନ୍ତି, ସେଟା ଫାଇନାଲାଇଜ୍ ହେଇସାରିନି। ଏମ୍ସର ନ୍ୟୁରୋ ସର୍ଜରୀ, ସର୍ଜରୀ, ପେଡିଆଟ୍ରିକ୍ସ, ବାକି ଅନ୍ୟାନ୍ୟ ବିଶେଷଜ୍ଞ ଦଳ ମଧ୍ୟ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିକି ସେମାନେ କନଭିନ୍ସ ହେଇଛନ୍ତି ଯେ ବର୍ତ୍ତମାନ ସେ ଓଡ଼ିଶା ଗଲେ ଠିକ୍ ଭାବରେ ଚିକିତ୍ସିତ ହେଇପାରିବ। ଯେ ଏଟା ଯେହେତୁ ରେୟାରେଷ୍ଟ ସର୍ଜରୀ, ତାକୁ ଏଇ ଏମ୍ସରେ ରଖି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଗୋଟେ ମେଡିକାଲ ହିଷ୍ଟ୍ରି ଇଣ୍ଡିଆରେ କ୍ରିଏଟ୍ ହଉ।
ଶେଷ ହେଲା ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ। ଏବେ ମୂଲ୍ୟାୟନର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ। ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଫଳ ପ୍ରକାଶନ ପାଇଁ ତାରିଖ ଚୂଡ଼ାନ୍ତ କରାଯିବ ବୋଲି କୁହାଯାଇଛି। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା କେନ୍ଦ୍ରରେ ମୂଲ୍ୟାୟନରେ ନିୟୋଜିତ ହୋଇଥିଲେ ମୋଟ 13,280 ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ନେଇ ଅଭିଭାବକ ଛାତ୍ରଛାତ୍ରୀ ନିଶ୍ଚିତ ରୁହନ୍ତୁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଖାତା ଦେଖା ପ୍ରକ୍ରିୟା ଭାଲୁଏସନ୍ ପ୍ରୋସେସ୍ ସରିବାକୁ ବସିଲା, ସରିଗଲା କହିବାକୁ ଗଲେ। ମାର୍କ ପୋଷ୍ଟିଂ ନେଇକି ତା ବିଷୟରେ ଆମର ଭେରିଫିକେସନ୍ ପ୍ରୋସେସ୍ ଚାଲିଛି। ସେଇଟା କମ୍ପ୍ଲିଟ୍ ହେଇଗଲେ ଆମେ ଜାଣିବୁ ଯେ ଭାଲୁଏସନ୍ ପ୍ରୋସେସ୍ ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇଗଲା। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା କରାଯାଇଛି, ତେଣୁ ସେଥିରେ କୌଣସି ଭାବରେ ଆତଙ୍କିତ ହେବାର ନାହିଁ।
ଇରାକରୁ ଦେଶକୁ ଫେରିଲା 38 ଜଣ ଭାରତୀୟଙ୍କର ଦେହାବଶେଷ। ଏକ ସ୍ୱତନ୍ତ୍ର ବିମାନ ଯୋଗେ 38 ଜଣଙ୍କର ଦେହାବଶେଷ ପଞ୍ଜାବର ଅମୃତସରରେ ପହଞ୍ଚିଛି। ଦେହାବଶେଷ ସହିତ ଆସିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ଇରାକର ମସୁଲରେ ଶ୍ରମିକ ଭାବରେ କାମ କରୁଥିବା 39 ଜଣ ଭାରତୀୟଙ୍କୁ 2014ରେ ଅପହରଣ କରି ନେଇଥିଲା ଆଇଏସ୍ଆଇଏସ୍। ଏହାପରେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ତେବେ ଏହାକୁ ଉଭୟ ଇରାକ ଏବଂ ଭାରତ ଅଗ୍ରାହ୍ୟ କରିବା ସହିତ ସେମାନେ ଜୀବିତ ଅଛନ୍ତି ବୋଲି ଦାବି କରିଥିଲେ। ତେବେ ଗତ 20 ତାରିଖରେ ଲୋକସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏକଥା ସ୍ପଷ୍ଟ କରିଛନ୍ତି ଯେ ମୋସୁଲରେ 39 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏସସି ଏସଟି ସୁରକ୍ଷା ଆକ୍ଟ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ, ଦେଶବ୍ୟାପୀ ପ୍ରତିବାଦ। ମଧ୍ୟପ୍ରଦେଶରେ 5 ଜଣଙ୍କ ପ୍ରାଣହାନି। ଓଡ଼ିଶାରେ ମଧ୍ୟ ପଡ଼ିଲା ବନ୍ଦର ପ୍ରଭାବ। କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। 4ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ଫୋକସରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା। ଭବାନୀପାଟଣା, ବଲାଙ୍ଗୀରରେ ଦଳୀୟ ସମାବେଶ। ବିଜେଡି କହିଲା ପଡ଼ିବନି କୌଣସି ପ୍ରଭାବ। ହତ୍ୟା ପ୍ରତିଶୋଧରେ ହତ୍ୟା, ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ଭଙ୍ଗାରୁଜା, ଜଳାପୋଡ଼ା, ସହରରେ ଉତ୍ତେଜନା, 2 ଅଭିଯୁକ୍ତ ଗିରଫ। ବାଙ୍କି ତାଳବସ୍ତରେ ଶିଶୁ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ମାଙ୍କଡ଼ ମାରିନଥିବା ସ୍ପଷ୍ଟ। ହତ୍ୟାକାରୀ କିଏ ଓ କାହିଁକି ମାରିଲା ତାକୁ ନେଇ ପୋଲିସର ଖୋଳତାଡ଼। କେନ୍ଦୁଝର ଭାଲୁ ପାହାଡ଼ି ସାହିରେ ଭାଲୁ ଆତଙ୍କ। ଆକ୍ରମଣରେ 3 ମୃତ, 5 ଆହତ। ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭାଲୁକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଏବଂ ଆସନ୍ତାକାଲି ହିନ୍ଦୋଳ ଅତାବିରା ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ଭୋଟିଂ। ପୋଲିଂ ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ମଇଦାନରେ 92 ପ୍ରାର୍ଥୀ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।